ତେଲେଙ୍ଗାନାର ସୂର୍ଯ୍ୟପେଟ ଖମ୍ମମ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଘଟିଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାରି ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଗୁପ୍ତା ଟ୍ରାଭେଲ୍ସ ନାମକ ଘରୋଇ ବସ୍ ପାର୍କିଂ ହୋଇଥିବା ଭଙ୍ଗା ବସ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ ଅଛନ୍ତି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସୂର୍ଯ୍ୟପେଟ DSP, police CI, Chivvemla SI ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଜାରି ରହିଛି ରିଲିଫ କାର୍ଯ୍ୟ। ଖମ୍ମମରୁ ହାଇଦ୍ରାବାଦ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଟି ଭୋର 3ଟା 30ରୁ 4ଟା ମଧ୍ୟରେ ଘଟିଥିଲା। ସୂଚନା ଅନୁଯାୟୀ, ଭଙ୍ଗା ବସ୍ଟି ଏକ ବାଲି ଟ୍ରକକୁ ଧକ୍କା ଦେଇଥିଲା, ଯାହାର ଟାୟାର ଫାଟିଯିବାରୁ ସେ ଓଲଟି ଯାଇଥିଲା। ଗୁପ୍ତା ଟ୍ରାଭେଲ ବସ୍ଟି ନୂଆପଡ଼ା ଜିଲ୍ଲାର ସିନାପଲ୍ଲୀ ବ୍ଲକରୁ ବାହାରି ହାଇଦ୍ରାବାଦ ଯାଉଥିଲା। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।